ନୁହେଁ ପୁଣ୍ୟ। ଘୋର କଳିକାଳ, ଘୋର ଅନ୍ୟାୟ। ମୁଁ ଆଉ ପାରିବିନି, ଯେତିକି କହୁଛି କହିଦେବି, ମୁଣ୍ଡ ଖରାପ।
ଏଇ ତମେ କି?
ତୁ ତ ଏପର୍ଯ୍ୟନ୍ତ କହିଯାଉଛୁ।
ତମେ ନା, ମୁଁ ଏପର୍ଯ୍ୟନ୍ତ ମୋ ଗେରସ୍ତକୁ ମୁଁ ଜାଣିପାରୁନି।
ଆଉ ଗୋଟେ ଦାଦା ମାରି କହୁନୁ।
ମୋ ଗେରସ୍ତ।
ଲାଜ ନାହିଁ। କେମିତି ଲାଗିଲା ମୋ ଚକୁଳିଆ ପଣ୍ଡା ରୂପ? କେମିତି ଲାଗିଲା? ଶୁଣ, ଆଜିଠୁ ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି, ହେଲା? ଆଉ ତୁ ଘରେ ରହିବୁ।
ଆଉ ସୁନ୍ଦରୀ ନାରୀକୁ ଦେଖିଲେ କଣେଇ କଣେଇ ଚାହିଁବୁନି? ହରେ ଯୋଗ ନିକ୍ଷା ମୁରଲି।
ଆମ୍ବ ନା ମୁରଲି ନୁହଁ, ଆମ୍ବ ନା ମୁରଲି ମନୋହର ମାଲ୍ୟପ ମ ମ ମ ଦିନଟି ମ।
ତିନୋଟି ମ ହେଉ କି 8 10ଟି ମ ହେଉ, ତୁ ଆଗ କହ, ଏ ଚକୁଳିଆ ପଣ୍ଡା ବେଶ କାହିଁକି ଧରିଛୁ?
ମୁଁ ଘରେ ନଥିଲା ବେଳେ ତୁ ମାଇକିନା ପାଲା କୋଉଠୁ ଶିଖିଲୁ? ଶିଖିଲି ଜାଣିଥିଲା ଯେ। ଶୁଣ, ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି। ବାହାରକୁ କଦଳୀ, ଆଳୁ, ମୂଳା, ଡାଲି, କାଙ୍କଡ଼ ଆଣିକି ଦେବି। ତୁ ରୋଷେଇ ବାସ କରି ଘରେ ରହିକି ଖାଇବୁ, ହେଲା?
କଣ କହିଲୁ? ମୁଁ ଘରେ ରହିବି, ଡାକୁଣି ଖିଆ, ତୁ ବାହାରେ ବୁଲିବୁ ଯୋଗ ନିକ୍ଷା।
ତୁ ମତେ ବାହାରିଛୁ, ମୁଁ ତତେ ବାହାରିଯିବି। ମୁଁ ଘରେ ବି ତୁ ଚାକିରି କରିବା ନାଁରେ ବାହାରକୁ ଯିବି। ବାହାର ସେ ଦରମରା ଭେଣେଇ ସାଙ୍ଗରେ ହେଲେ ମୁଁ କଣ ଜାଣିନି?
ମୁଁ ବାହାରେ ଗଲେ ଆଣିକି ଗେଞ୍ଜିବି।
ଆରେ ଘୋର କଳିକାଳ, ଏଇ ସବୁ ଗଣ୍ଡଗୋଳ, ସବୁ ଗଡ଼ମାର। ହରି ଓମ୍, ହରି ଓମ୍।
ହଇରେ ମୁରଲି।
କଣ?
ଏ ନମୁନାଟେ ପୁଣି କିଏ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ନାମ ମୁଝେ ନାରାୟଣ ସୁତ, ମୁଝେ ନାରାୟଣ ସୁତ।
ଜଗା ଚକୁଳିଆ ପଣ୍ଡା ବୋଲି ଡାକି ପାରୁ, ଆମେ ତାଙ୍କ ଶିଷ୍ୟ ଆଉ ସିଏ ଆମ ଗୁରୁ ବୋଲା, ସିଏ ଆମ ଗୁରୁ। ଗୁରୁଦେବ।
ଉଠ ମୁରଲି, ଉଠ, ଉଠ, ଉଠ।
ଶୁଣ ଶୁଣ, ମୁଁ ଆଗଠୁ ଚକୁଳିଆ ପଣ୍ଡା ଦୀକ୍ଷା ନେଇଛି। ଗୁରୁଦେବ, ଇଏ ଆମର
ମୁଣ୍ଡରେ ମୋର ଚିତା, କାନ୍ଧରେ ପଇତା, ଇଏ ତୁମ ଧର୍ମପତ୍ନୀ, ନାମ ଯେ ସରିତା।
ବୋଲା, ନାମ ଯେ ସରିତା।
ନାଇଁ ନାଇଁ, କଣ କହିଲ? ମୋ ନାଁ ସରିତା?
ହଁ, ତୋ ନାଁ ତ ସରିତା।
ହେଲେ ମୋ ନାଁ ତମ ଗୁରୁ ଜାଣିଲେ କେମିତି?
କଥା କହ। ଠିକ କଥା, ମୁଁ ତାଙ୍କୁ କହିନି ଗୁରୁଦେବ ନା ଜାଣିଲେ କେମିତି?
ତୁ ଯାଇକି ତୋ ଗୁରୁକୁ ପଚାରେ, ସିଏ ମୋ ନାଁ ଜାଣିଲେ କେମିତି?
ନା ନା, ମୁଁ ପଚାରିଲେ ଗୁରୁ ରାଗିବେ।
ଗୁରୁ ରାଗିବେ?
ହଁ।
ନାଇଁ ନାଇଁ, ଗୁରୁ ରାଗିବେ ଗୁରୁ?
ହଁ।
ହରେ ଡାକୁଣି ଖିଆ, ହରେ ଛାଡ ମୁଖିଆ, ହରେ ଯୋଗ ନିଖିଆ, ମୋ ଝାଡୁଟା ପଡ।
ଥାଉ ଥାଉ, ଯଦି ତୁମେ ଝାଡୁ ଆଣ ନାହିଁ, ତା ଯାଉ ତାର କହିଦେବି ମୁଇଁ।
ବୋଲା, କହିଦେବେ ଗୁରୁ।
ତୁମ ନାଁ ସରିତା ଯେ ମାତା ସତ୍ୟବତୀ, ପିତା ସତ୍ୟବାନ, ତୁମେ ତାଙ୍କ ଏ ପୁତ୍ରୀ।
ଏକମାତ୍ର ପୁତ୍ରୀ।
ଆରେ ବାহ, ତୁମ ଗୁରୁ ତ ତ୍ରିକାଳଦର୍ଶୀ, ସେ ମୋ ବାପା ମା ନାଁ ବି ଜାଣିଛନ୍ତି।
କେବଳ ସେତିକି ନୁହେଁ, ଆହୁରି ଅନେକ ଜାଣିଛି।
କୁହନ୍ତୁ, କୁହନ୍ତୁ ଗୁରୁଦେବ, କୁହନ୍ତୁ।
ଆରେ ମୁଢ଼ି ଚିକେନ ଝୋଳ, ଅରୁଆକୁ ଘିଅ, ବାପା ମାଙ୍କର ଇଏ ଅଟେ ସାନ ଝିଅ।
ବୋଲା, ଅଟେ ସାନ ଝିଅ।
ଗୁଣ କାମ କିଛି ନାହିଁ, ରୂପଟି ସୁନ୍ଦର, 16 ବର୍ଷ ପ୍ରେମ କରି ଘର ଛାଡ଼ିଥିଲ।
ଆଗୋ ଘର ଛାଡ଼ିଥିଲ।
18 ବୟସେ ତୁମେ କଲ ଚୋରା ପ୍ରୀତି, ବିବାହ ପୂର୍ବରୁ ତୁମେ ହେଲ ଗର୍ଭବତୀ।
ବୋଲା, ହେଲ ଗର୍ଭବତୀ।
ଥାଉ ଥାଉ, ସେତିକିରେ
କହିଲା କତ ମାର।
ତମକୁ କରୁଅଛି କୋଟି ନମସ୍କାର।
ବୋଲା, କୋଟି ନମସ୍କାର। କାହିଁକି ବ୍ରେକ୍ କାଇଁ ମାରିବେ? କହିଲା ତ ବାଧୁଛି। ଗୁରୁଦେବ, ଆଉ କଣ ଜାଣିଛନ୍ତି କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଆରେ ସ୍ୱାମୀ ସାଙ୍ଗେ ନୀତି କଳି କରୁତା, ଏଇ ସାଙ୍ଗରେ ନୀତି ତାରେ ନାନା ହୁଅ।
ଲାଜାରେ ନାନା ହୁଅ।
ଆମେ ତ ସନ୍ନ୍ୟାସୀ ଲୋକ, ବାଳ ବ୍ରହ୍ମଚାରୀ।
ବୋଲା, ବାଳ ବ୍ରହ୍ମଚାରୀ।
ଯାହା ଜାଣିଥିଲୁ ସତ କହିଦେଲି ମୁଇଁ।
ତ କହିଦେଲେ ଗୁରୁ।
ଗୁରୁଦେବ, ମତେ କ୍ଷମା କରିଦିଅ। ଗୁରୁଦେବ, ମତେ କ୍ଷମା କରିଦିଅ।
ମା, ତତେ କ୍ଷମା ଅଛି? ଭୁଲ କରୁଛୁ ବୋଲି ଗୋଡ଼ ତଳେ ପଡ଼ିଯାଉଛି। ଗୁରୁଦେବ, ତତେ କ୍ଷମା ଅଛି? ତ ନର୍କରେ ବି ଜାଗା ମିଳିବନି ତୁ ଯୋଉ କର୍ମ କଲୁ। ଶୁଣ, ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି, ତୁ ଘରେ ରହିବୁ, ହେଲା? ବୁଝିଲୁ?
ଆଉ ମୁରଲୀଧର, ରାଗ ନାହିଁ, ରାଗ ଶାନ୍ତ କର, ତାଙ୍କୁ କ୍ଷମା କରିଦିଅ। କଥା ମୁରଲୀ।
ଆଜ୍ଞା।
ତମେ ଜାଣିଛ ବାବା?
ଆଜ୍ଞା।
ମୁଁ ଗାଁ ଭିତରେ ଭିକ ମାଗେନି କି କୌଣସି ଦାଣ୍ଡ ପିଣ୍ଡାରେ ଗୋଡ଼ ଦିଏନି।
ହେଲା।
ମୋ ଆଶ୍ରମ ଭଲ, ମୁଁ ଭଲ। ହଠାତ୍ ତମ କଥା ମୋର ମନେ ପଡ଼ିଗଲା।
କୋଉ କଥା ଆଜ୍ଞା?
ହଠାତ୍ ମନେ ପଡ଼ିଗଲା, ତମେ ଆଜି ଚକୁଳିଆ ପଣ୍ଡା ବେଶ ସାଜି ଗାଁରେ ଭିକ ମାଗିବ।
ଆଜ୍ଞା।
ମୁଁ ଆଶ୍ରମରେ ରହିପାରିଲିନି ବାବା।
ଆଜ୍ଞା।
ତମ ପାଖକୁ ଚାଲି ଆସିଲି।
ଆପଣ ଭଗବାନ।
ଶୁଣନ୍ତୁ, ତମକୁ କେତୋଟି ଉପଦେଶ ଦେବାର ଅଛି।
କୁହନ୍ତୁ।
ଶୁଣ ବାବା, ଗାଁ ଭିତରେ ଭିକ ମାଗି ମାଗି ଚାଲିବ।
ଆଜ୍ଞା।
ପାଞ୍ଚଟି ଘରୁ ଭିକ ମାଗି ସାରିଲା ପରେ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବ।
ଆଜ୍ଞା।
ସେଇ ଭିକ୍ଷା ମତେ ଦବ। ସେଇ ଭିକ୍ଷା ହବ ତୁମର ପ୍ରଥମ ଗୁରୁ ଦକ୍ଷିଣା।
ଆଜ୍ଞା ଗୁରୁଦେବ।
ଯାଅ ବାବା, ତୁମେ କର୍ମରେ ଆଗେଇ ଚାଲ।
ଗୁରୁଦେବଙ୍କର ଜୟ।
ମୋର ଟିକେ କୋଠରୀ ପୂଜା ଅଛି।
ଆଜ୍ଞା, ଚାଲିଲି ଗୁରୁଦେବ।
ଧର ବାବା, ଏଇ ଛତା ଧର।
ଆଜ୍ଞା ଗୁରୁଦେବ।
ହଁ, ଛତା ମାରି ତୁଣ୍ଡରେ ଗୀତ ଗାଇ ଗାଇ ଦାଣ୍ଡେ ଦାଣ୍ଡେ ଭିକ ମାଗି ଆଗେଇ ଚାଲ।
ଆଜ୍ଞା ଗୁରୁଦେବ।
ଯା ମୁରଲୀ, ଯା।
ସରିତା, ଗୁରୁଦେବ ତତେ ଲାଗିଲେ କିଛି ଭୁଲ ଭାଲ କରିବୁନି। ଗୁରୁଦେବ ତ୍ରିକାଳ କରି ସବୁ ଖୋଲିଦେବେ।
ମୁଁ ଜାଣିନି, ସବୁ ଜାଣିଛି ବା। ତମ ଗୁରୁମା ଅଗରୁ ମୂଳ ପର୍ଯ୍ୟନ୍ତ କହିଦଉଛନ୍ତି।
ଆଗ ମୂଳ ନୁହଁ, ମଝି ବି ଜାଣିଛି।
ଗୁରୁଦେବଙ୍କର ଜୟ।
ସେଇଥିପାଇଁ ମୁଁ ତ୍ରିକାଳଦର୍ଶୀ। ଯା ମୁରଲୀ।
ଓଲା ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇତା, ମନରେ ମୁଁ ଆଙ୍କି ଅଛି ଚନ୍ଦନର ଚିତା, ଓଲା ଚନ୍ଦନର ଚିତା। ଯାହା ଘରେ ଯାହା ଥିବ ଜଲ୍ଦି ଆଣିଦବ, ଚକୁଳିଆ ପଣ୍ଡା କାହା ଘରକୁ ନ ଯିବ, କାହା ଘରକୁ ନ ଯିବ। ଦିଅ ରୁଆ ଚାଉଳ, ଦିଅ ମୁଗ ଯାଇ, ଖେଚୁଡ଼ି କରିବ ନନା ଘରକୁ ତ ଯାଇ, ନନା ଘରକୁ ତ ଯାଇ। ଖେଚୁଡ଼ି ଖାଇକି ନନା ମାରିବ ଘୁଙ୍ଗୁଡ଼ି, ସେ ଘୁଙ୍ଗୁଡ଼ିରେ ଯିବ କାନ୍ତ ଦେବୁ ଚୁଡ଼ି, ବୋଲା କାନ୍ତ ଦେବୁ ଚୁଡ଼ି। ମୋ ଘୋର କଳିକା, ଘୋର ଅନ୍ୟାୟ, ଜୟ ଜଗନ୍ନାଥ, ଜୟ।
ହରି ଓମ୍, ହରି ଓମ୍, ହରି ଓମ୍।
ଗୁରୁଦେବ।
ଗୁରୁଦେବ।
ଏ ଭାଇନା, ତମେ?
ଆଉ ତୁ ଭାବୁଥିଲୁ କଣ? ତୋ ପୁରୁଣା ରୋଗ ପୁଣି ଜଣା ପଡ଼ିଲାନି ଆଉ। ଆରେ, ତୁ କଣ ମତେ ଜାଣିପାରୁନୁ?
ଭାଇନା, ତମେ ବଡ ଇଏ।
ଏ ରବେ, କହନା କହନା। ଏ ଦମଗାଣ୍ଡୁକୁ ଘରୁ ବିଦା କରିବା ପାଇଁ ମୁଁ କଣ ଚେଷ୍ଟା କରିଛି। ତା ଶେଷରେ ମାନିଲା। ଯେମିତି ଦି ପ୍ୟାକ୍ ମାରିଦେଇଛି, ସବୁ ନିଶାରେ କହିଦେଇଗଲା। କହିଲା, ଭାଇଟି ସରିତା ଆଉ ଚାକିରି କରିବାକୁ ଯିବନି, ସେ ଘରେ ରହିବ, ମୁଁ ଚକୁଳିଆ ପଣ୍ଡା ବେଶ ସାଜି ଗାଁରେ ଭିକ ମାଗିବି। ମୋ ମୁଣ୍ଡରେ ଢୁକିଲା, ମୁଁ କେମିତି ମୁଁ ଚକୁଳିଆ ପଣ୍ଡା ଗୁରୁ ସାଜି ତାକୁ ଏମିତି ମନ୍ତ୍ର ଦେଲି ଯେ ସେ ଚକୁଳିଆ ପଣ୍ଡା ବେଶ ସାଜି ଗାଁରେ ଦାଣ୍ଡେ ଦାଣ୍ଡେ ଭିକ ମାଗିବ ଆଉ ଆମେ ଘର ଭିତରେ।
ଭାଇନା, ତମେ କେତେ ଭଲ।
ଦିନ ଦିନା ଦିନ ଦିନା
ଆଣିଛୁ।
ଶୈଲେ ଦେବି।